Bloody Mary.
Bloody Mary ଏହି ନାଁ ଆପଣ ପୂର୍ବରୁ ମଧ୍ୟ ଶୁଣିଥିବେ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ। ଖାଲି ଏତିକି ନୁହେଁ, ଇତିହାସରେ ବି ଏନେଇ ଅନେକ କାହାଣୀ ବର୍ଣ୍ଣିତ ଅଛି। ବ୍ଲଡ ମେରି ଆଉ କେହି ନୁହନ୍ତି, ବରଂ ଇଂଲଣ୍ଡର ରାଣୀ ମ୍ୟାରି ଚୁଡର ଥିଲେ। ଏକ ସମୟରେ ମ୍ୟାରି ନାମକ ଗୋଟିଏ ଝିଅ ଥିଲା ଏବଂ ତାଙ୍କର ମୃତ୍ୟୁ ପରେ ତାଙ୍କର ନାଁ ବ୍ଲଡି ମ୍ୟାରି ରଖାଯାଇଥିଲା। ହେଲେ ଏହା ପଛରେ ଏକ ବହୁତ ବଡ଼ କାରଣ ବି ରହିଥିଲା। ବ୍ଲଡି ମ୍ୟାରିଙ୍କ ବିଷୟରେ ଆପଣମାନେ ଯାହା ବି ଶୁଣିଛନ୍ତି ତାହା ସତ ଅଟେ। ଅନେକ ଲୋକେ ଏହାର ଉପସ୍ଥିତିକୁ ବି ଅନୁଭବ କରିଛନ୍ତି। ବ୍ଲଡି ମ୍ୟାରି ହେଉଛି ଏକ ଆତ୍ମା, ଯାହାକୁ ଆପଣ ରାତି ପ୍ରାୟ 2:30ରୁ 3:30 ପର୍ଯ୍ୟନ୍ତ ଭିତରେ ଅନୁଭବ କରିପାରିବେ। କୁହାଯାଏ, ଗୋଟିଏ ମହମବତୀ ନେଇ ବଡ଼ ଆଇନା ସାମ୍ନାରେ ଛିଡ଼ା ହୋଇ ବ୍ଲଡି ମ୍ୟାରିଙ୍କ ନାଁକୁ ତିନିଥର କହିଲେ ଆପଣଙ୍କୁ ତାର ଆତ୍ମା ସେହି ବଡ଼ ଆଇନାରେ ଦେଖିବାକୁ ମିଳିବ। ବହୁତ ଲୋକେ ଏହାର ଅନୁଭବ ମଧ୍ୟ କରିଛନ୍ତି। ତେବେ ଇଂଲଣ୍ଡରେ ଜଣେ ବ୍ୟକ୍ତି ରାତି ପ୍ରାୟ 2:40 ମିନିଟ୍ରେ ଆଇନା ସାମ୍ନାରେ ଛିଡ଼ା ହୋଇ ତିନିଥର ବ୍ଲଡି ମ୍ୟାରିର ନାଁ ନେଲେ। ଆଉ କିଛି ସମୟ ପରେ ସେ ଉକ୍ତ ଆଇନାରେ ଗୋଟିଏ ଝିଅର ପ୍ରତିଛବି ଦେଖିଲେ, ଯାହା ଆଖିରୁ ରକ୍ତ ବାହାରୁଥିଲା। କିଛି ସମୟ ଯାଏଁ ସେ ଝିଅର ଚେହେରା ସେମିତି ଶାନ୍ତ ହୋଇ ରହିଲା। ଆଉ ପରେ ହଠାତ୍ ଝିଅଟି ଆଇନା ଭିତରୁ ବାହାରି ସେ ବ୍ୟକ୍ତିର ଆଖିକୁ ଟାଣି ଦେଇଥିଲା। ତେବେ ସୌଭାଗ୍ୟବଶତଃ ସେଇ ବ୍ୟକ୍ତି ଜଣକ ବଞ୍ଚି ଯାଇଥିଲେ। ହେଲେ ଆଉ ଏମିତି କିଛି ବ୍ୟକ୍ତି ଥିଲେ ଯିଏ ନିଜ ଜୀବନ ହାରି ଦେଇଥିଲେ। ଏମିତି ବି ଆହୁରି କୁହାଯାଏ, ଯଦି କେହି ବ୍ଲଡି ମ୍ୟାରିର ନାଁ ତିନିଥର କହିବା ପରେ କୁହେ "I stole your baby", ତେବେ ତାକୁ ବହୁତ ରାଗ ଆସେ। ଏହାର ଅର୍ଥ ମୁଁ ତୁମ ପିଲାକୁ ଚୋରାଇଛି। ତେବେ 1509 ମସିହାରୁ ଆରମ୍ଭ କରି 1550 ମସିହା ପର୍ଯ୍ୟନ୍ତ ହେନରୀ ଇଂଲଣ୍ଡର ରାଜା ଥିଲେ ଏବଂ ତାଙ୍କର ଦୁଇ ଝିଅ ଥିଲେ, ଏଲିଜାବେଥ ଏବଂ ମ୍ୟାରି। ତେବେ ପୂର୍ବ କାଳରେ ରାଜାମାନଙ୍କର ଏକାଧିକ ପତ୍ନୀ ଥିଲେ ଆଉ ମ୍ୟାରି ହେନରୀଙ୍କ ପ୍ରଥମ ପତ୍ନୀଙ୍କ ଝିଅ ଥିଲେ। ମ୍ୟାରିକୁ ତାଙ୍କ ବାପା ସେତିକି ଭଲ ପାଉନଥିଲେ ଆଉ ତା ସହିତ ଦୁର୍ବ୍ୟବହାର ମଧ୍ୟ କରୁଥିଲେ। ମହଲରେ ଚାକର ଚାକରାଣୀ ଥାଇ ମଧ୍ୟ ମ୍ୟାରି ସବୁ କାମ କରୁଥିଲେ। ମ୍ୟାରିଙ୍କୁ ତାଙ୍କ ବାପା ଯାହା ବି କହୁଥିଲେ ସେ ସେୟା କରୁଥିଲେ। କେବେ ବି ସେ ତାଙ୍କ କଥାକୁ ଅମାନ୍ୟ କରିନାହାନ୍ତି। ତେବେ 1550 ମସିହାରେ ରାଜା ହେନରୀଙ୍କର ମୃତ୍ୟୁ ହୋଇଥିଲା। ପରେ ପ୍ରଜାଙ୍କ କଥା ଅନୁସାରେ ମ୍ୟାରି ଇଂଲଣ୍ଡର ରାଣୀ ହୋଇଥିଲେ। ତେବେ ରାଣୀ ହେବା ପରେ ମ୍ୟାରି ଯାହା ବି ଚାହିଁଥାନ୍ତେ ତାହା କରିପାରିଥାନ୍ତେ। ହେଲେ ସେହି ସମୟରେ ଇଂଲଣ୍ଡରେ ଧର୍ମକୁ ନେଇ କିଛି ଯୁଦ୍ଧ ଚାଲିଥିଲା। ହେଲେ ମ୍ୟାରି ଚାହୁଁଥିଲେ ସାରା ଇଂଲଣ୍ଡରେ ଗୋଟିଏ ଧର୍ମ ରହୁ। ହେଲେ ତାଙ୍କର ଏହି କଥାକୁ ଅନେକ ଲୋକ ଗ୍ରହଣ କଲେନି। ଯେଉଁମାନେ ମ୍ୟାରିଙ୍କ ଏହି କଥାକୁ ଗ୍ରହଣ କଲେନି, ସେ ତାଙ୍କୁ ମୃତ୍ୟୁର ସଜା ଦେଇଥିଲେ। ଅନେକ ଲୋକଙ୍କୁ ବି ମ୍ୟାରି ଜିଅନ୍ତା ଜାଳି ଦେଇଥିଲେ। ଫଳରେ ମ୍ୟାରିକୁ ସମସ୍ତେ ଧୀରେ ଧୀରେ ନାପସନ୍ଦ କରିବାକୁ ଲାଗିଲେ ଏବଂ ତାଙ୍କୁ ଶତ୍ରୁ ରୂପେ ଦେଖିଲେ। କୁହାଯାଏ, ମ୍ୟାରି ଯେତେବେଳେ ଗାଧାନ୍ତି, ପାଣି ଜାଗାରେ ରକ୍ତରେ ଗାଧାନ୍ତି। କାରଣ ମ୍ୟାରି କୁହନ୍ତି ରକ୍ତରେ ଗାଧୋଇଲେ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରୁହନ୍ତି। ପରେ କିଛି ବର୍ଷ ବିତିବା ପରେ ମ୍ୟାରି ବିବାହ କଲେ ଏବଂ ଏକ ସାଧାରଣ ଜୀବନ ବିତାଇବାକୁ ଲାଗନ୍ତି। ତେବେ ମ୍ୟାରି ଗୋଟେ ପିଲା ଚାହୁଁଥିଲେ, ଯିଏ ସେହି ରାଜ୍ୟର ରାଜା କିମ୍ବା ରାଣୀ ହେବ। କିଛି ମାସ ପରେ ମ୍ୟାରି ଗର୍ଭବତୀ ହେଲେ। ଏହାକୁ ନେଇ ପୁରା ଇଂଲଣ୍ଡବାସୀ ଖୁସି ଥିଲେ। ତେବେ ସେହି ସମୟରେ ଏକ ଆଶ୍ଚର୍ଯ୍ୟ ଏବଂ ଚକିତ କଲାପରି ଘଟଣା ଘଟିଲା। ତାଙ୍କ ଗର୍ଭରୁ ପିଲା ଜନ୍ମ ହେଲା ନାହିଁ, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ପୂର୍ବପରି ତାଙ୍କ ପେଟ ସ୍ୱାଭାବିକ ମଧ୍ୟ ହୋଇଗଲା। ହେଲେ ପରେ ଜଣାପଡ଼ିଲା ଯେ ତାଙ୍କ ପେଟରେ କିଛି ଛୁଆ ନଥିଲା, ବରଂ ଭୂତ ରହିଥିଲା। ପୁଣି ଥରେ ସେଇ ଭୂତ ତାଙ୍କ ପେଟରେ ବାସ କରିବାକୁ ଲାଗିଲା। ହେଲେ ତଥାପି କୌଣସି ଛୁଆ ଜନ୍ମ ହେଲାନି। ତେବେ ଏମିତି ହେବା ପରେ ମ୍ୟାରିଙ୍କର ମୃତ୍ୟୁ ହୋଇଥିଲା। ମ୍ୟାରିଙ୍କୁ ଲୋକେ ନିର୍ଦ୍ଦୟ ମାନୁଥିଲେ, ଯେହେତୁ ସେ ଲୋକଙ୍କୁ ଜିଅନ୍ତା ଜାଳି ଦେଉଥିଲେ ଆଉ ରକ୍ତରେ ଗାଧୋଉଥିଲେ। ଯେତେବେଳେ ମ୍ୟାରି ରକ୍ତରେ ଗାଧୋଉଥିଲେ ଏବଂ ତାଙ୍କଠାରୁ କୌଣସି ପିଲା ଜନ୍ମ ହେଲାନି, ସେତେବେଳେ ଲୋକେ ତାଙ୍କୁ ଶାପିତ ଘୋଷଣା କଲେ। ପରେ ତାଙ୍କ ନାଁ ବ୍ଲଡି ମ୍ୟାରି ବୋଲି ରଖିଥିଲେ। ତେବେ ମ୍ୟାରିଙ୍କ ମୃତ୍ୟୁ ପରେ ତାଙ୍କ ଭଉଣୀ ଏଲିଜାବେଥଙ୍କୁ ଇଂଲଣ୍ଡର ରାଣୀ କରାଗଲା। ଆଉ ଏହା ଥିଲା ମ୍ୟାରିଙ୍କ ସହିତ ଜଡ଼ିତ ଥିବା କିଛି ରୋଚକ କାହାଣୀ। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।